ଏଇଟା ଗୋଟେ ନୂଆ ମେଢ଼ ଦେଖିବା। ତାର ଏଣ୍ଟ୍ରାନ୍ସରେ ପୁରା ଏମିତି ପୁରା ୱାଟରର ଗୋଟେ ପୁରା ଲାଗିଛି ଲାଇଟିନିଂ ହେଇକିନା। ଦେଖନ୍ତୁ, ଦୁଇ ପାର୍ଶ୍ୱ ପୁରା କମ୍ପ୍ଲିଟଲି ତୋରଣ ଆପଣମାନଙ୍କ ସହିତ ସେୟାର କରୁଛୁ। ପୁରା ଭେରି ନାଇସ୍। ତାର ଏଣ୍ଟ୍ରାନ୍ସ ସାଙ୍ଗକୁ ପୁରା କମ୍ପ୍ଲିଟ୍ ତୋରଣ ବଢ଼ିଆ ହେଇଛି, ଜବରଦସ୍ତ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ I love Paradip ବି ସେମାନେ ସର୍ଟ ଫର୍ମରେ ଲେଖିଛନ୍ତି, ଆପଣମାନେ ଦେଖିପାରିବେ। ଦେଖନ୍ତୁ କୋଉ ଲୁକ୍ସ ହେଇଛି। ଆଉ ଚାଲନ୍ତୁ ଦେଖିବା ଦୀପକ ଶୁଭଶ୍ରୀ ବ୍ଲଗ୍ର ଆଉ ଗୋଟେ ନ୍ୟୁ ବ୍ଲଗ୍, ଯେଉଁ ବ୍ଲଗ୍ରେ କି ମୁଁ ଆପଣମାନଙ୍କୁ ଦେଖେଇବି ସ୍ପେଶିଆଲ ପାରାଦୀପ ର ଯେଉଁ ବିଶ୍ୱକର୍ମା। ଆପଣମାନେ ଜାଣିଥିବେ, ପୁରା ଓଡ଼ିଶା ପ୍ରସିଦ୍ଧ ସେ ବିଶ୍ୱକର୍ମା। ପୁରା ବହୁତ ବଢ଼ିଆ ସେ ବହୁତ ପୁରା ବିରାଟ ଆକାରରେ ହେଇଛି ଆଉ ଜନସମୁଦ୍ର, ଆପଣମାନେ ବିଲିଭ୍ କରିପାରିବେନି। ଚାଲନ୍ତୁ ଦେଖିବା, ବହୁତ ବଢ଼ିଆ ହେଇଛି। ଆଉ ମୋର ଯେତିକି ଆଶା, ଆପଣମାନଙ୍କ ମନକୁ ହିଁ ଛୁଇଁବ ଏ ବ୍ଲଗ୍ଟି। ଆଉ ବହୁତ ବଢ଼ିଆ ସେ ମୁଁ ସବୁ ଗେଟ୍ ଫେଟ୍, ତାର ଯେଉଁ ତୋରଣ ଯେତେ ଯାହା ହେଇଛି ସବୁ ମୁଁ କ୍ୟାପଚର୍ କରିଛି। ଆଉ ତା ସାଙ୍ଗକୁ ପୁରା ବିଶ୍ୱକର୍ମାଙ୍କ ମୂର୍ତ୍ତି, ଆପଣମାନେ ବିଲିଭ୍ କରିପାରିବେନି ଏମିତି ଦେଖାହେଉଛି। ଆଉ ଆପଣମାନେ ଗୋଟେ ଲାଇକ୍ ଦେଇଦିଅନ୍ତୁ, ତା ସହିତ କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ବହୁତ ବଢ଼ିଆ। ଦେଖନ୍ତୁ, ଏଇଟା ଗୋଟେ ନୂଆ ମେଢ଼ ଦେଖିବା। ତାର ଏଣ୍ଟ୍ରାନ୍ସରେ ପୁରା ଏମିତି ପୁରା ୱାଟରର ଗୋଟେ ପୁରା ଲାଗିଛି ଲାଇଟିନିଂ ହେଇକିନା। ଦେଖନ୍ତୁ, ଦୁଇ ପାର୍ଶ୍ୱ ପୁରା କମ୍ପ୍ଲିଟଲି ତୋରଣ ଆପଣମାନଙ୍କ ସହିତ ସେୟାର କରୁଛୁ। ପୁରା ଭେରି ନାଇସ୍। ତାର ଏଣ୍ଟ୍ରାନ୍ସ ସାଙ୍ଗକୁ ପୁରା କମ୍ପ୍ଲିଟ୍ ତୋରଣ ବଢ଼ିଆ ହେଇଛି, ଜବରଦସ୍ତ। ଆଉ ଏପଟେ ଲେଫ୍ଟ ସାଇଡ଼୍ରେ I love Paradip ବି ସେମାନେ ସର୍ଟ ଫର୍ମରେ ଲେଖିଛନ୍ତି, ଆପଣମାନେ ଦେଖିପାରିବେ। ଦେଖନ୍ତୁ କୋଉ ଲୁକ୍ସ ହେଇଛି। ଆଉ ମାଙ୍କ ମୂର୍ତ୍ତି ସାଙ୍ଗକୁ ତାର ଯେଉଁ ସିନେରୀ, ଆଉ ସିନେରୀ ଗୁଡ଼ାକ ବି ଯେଉଁ ହେଇଛି, ଯେମିତିକି ଅଲଗା ଯେଉଁ ପୂଜା ଫୂଜାରେ ମୁଁ ଦେଖିଛି ସିନେରୀ ଗୁଡ଼ାକ ସବୁ ଅଙ୍କା ହେଇଥାଏ ଯେମିତି ପିସ୍ପଟ ଗୁଡ଼ାରେ, ବଟ୍ ଏଇ ଯେଉଁ ସିନେରୀ ପୁରା ମୂର୍ତ୍ତି ଆକାରର ହେଇଛି। ଆପଣମାନେ ବିଲିଭ୍ କରିପାରିବେ, ୱାନ୍ସ ଭିଜିଟ୍ ନ କଲେ ଆପଣ ଯେପର୍ଯ୍ୟନ୍ତ ଆପଣମାନେ ନିଜ ଆଖିରେ। ସିନେରୀ ବହୁତ ବଢ଼ିଆ ହେଇଛି, ମୂର୍ତ୍ତି ସାଙ୍ଗକୁ ସିନେରୀ ୱା। ତା ସାଙ୍ଗକୁ ଯେଉଁ ବାରୁଆଳି ଟାଇପ୍ର ଯେଉଁ ହୁଏ ଚାରିପଟରେ, ଆପଣମାନେ କେବଳ ଶ୍ରୀକୃଷ୍ଣଙ୍କ ଉପରେ ହିଁ ଦେଖିବେ। ଶ୍ରୀକୃଷ୍ଣ କେମିତି ଗିରି ଗୋବର୍ଦ୍ଧନ ପାହାଡ଼ ଟେକିଥିଲେ, ସେସବୁ ଜିନିଷ ସବୁ ଅଛି। ଆଉ ଆପଣମାନେ ବିଲିଭ୍ କରିପାରିବେ, ୱାନ୍ସ ଦେଖିଲେ ହିଁ ଆପଣମାନେ ବିଲିଭ୍ କରିପାରିବେ। ଏମିତି ଭିଡ଼, ସେଇ ଭିଡ଼ ଭିତରେ ହିଁ ମୋତେ ଯିବାକୁ ପଡ଼ୁଛି କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ। ସୁନ୍ଦର ମେଢ଼। ତୋରଣ ସାଙ୍ଗକୁ ଡିଫରେଣ୍ଟ ଡିଫରେଣ୍ଟ ପୁରା ସିଲିଂର ଡିଜାଇନ୍ ବହୁତ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ମେଢ଼ ସାଙ୍ଗକୁ ତାର ଚତୁଃପାର୍ଶ୍ୱ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଡିଜେ ଲାଇଟ୍ ସବୁ ଲାଗିଛି, ପୁରା ମସ୍ତ ଦେଖାଯାଉଛି। ତାର ଇଣ୍ଟେରିୟର ବି ବବାଲ ହେଇଛି। ଚାରିପଟୁ ମୁଁ ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖାଉଛି, ଆପଣମାନେ ଦେଖିନେବେ। କାନ୍ଥରେ ସବୁ ବିଭିନ୍ନ ପ୍ରକାରର ଡିଜାଇନର ସବୁ ମୂର୍ତ୍ତି ଗୁଡ଼ା ହେଇଛି ଆଉ ଲାଇଟ୍ରେ ବି ସୁସଜ୍ଜିତ ହେଇଛି, ଯେଉଁ ଲାଇଟ୍ କି ଡିଜେ ଲାଇଟ୍। ଦେଖନ୍ତୁ, ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ବି ଭୁଲିବେନି। ବହୁତ ବଢ଼ିଆ ହେଇଛି। ଆଉ ବହୁତ ଭିଡ଼ରେ ଯାଇକିନା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ପୁରା ମଜା ବି ଆସିଯାଉଛି, କାହିଁକିନା ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ବିଶ୍ୱକର୍ମା ପୁରା ପ୍ରସିଦ୍ଧ ପାରାଦୀପ, ତ ସେଇ ପାରାଦୀପରୁ ହିଁ ଆସି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବହୁତ ବଢ଼ିଆ ଭିଡ଼ିଓ, ଆପଣ ଇମାଜିନ୍ କରିପାରିବେନି। ଥରୁଟିଏ ବିନା ସ୍କିପ୍ରେ ଆପଣମାନେ କମ୍ପ୍ଲିଟ୍ କରନ୍ତୁ ଭିଡ଼ିଓ, ଆପଣମାନେ ଜାଣିପାରିବେ ରିଏଲି ଆଉ ପାରାଦୀପରେ କେତେ ବଡ଼ ଆକାରରେ ସବୁ ତୋରଣ ସାଙ୍ଗକୁ ଗ୍ୟାଦରିଂ, ଲୋକଙ୍କର ବହୁତ ଅଲଗା ପ୍ରକାର ଗ୍ୟାଦରିଂ ହୁଏ। ତ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ବି କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ସବୁ ପୁରା ପେଁକାଳି ବଜେଇ ପୁରା ରେଭେନ୍ସା କରୁଛନ୍ତି।
ତଥାପି ସାଜସଜା ପୁରା ୱା ବାଲା ସାଜସଜା ହେଇଛି, ପୁରା ଇଣ୍ଟରେଷ୍ଟିଂ, ନାଇସ୍ ସବୁ ପିକ୍ଚର। ମାନେ ବୋଧେ ଆଉ କଲରିଂ ୟେଲୋ ସାଙ୍ଗକୁ ହ୍ୱାଇଟ୍ କଲର୍ କରିକିନା ଏବଂ ଡିଜେ ଲାଇଟ୍, LED light ଏଗୁଡ଼ା ମାରିଛନ୍ତି। ୱା, ଭେରି ନାଇସ୍। ଠାକୁରଙ୍କର ଯେଉଁ ମେଢ଼ଟା ହେଇଛି, ପୁରା ବୋବାଲ ହେଇଛି। ତା ସାଙ୍ଗକୁ ଯେଉଁ ସିନେରୀ ଆହୁରି ବୋବାଲ, ୱା ବାଲା ସିନେରୀ। ତା ସାଙ୍ଗକୁ ଆପଣମାନେ ଦେଖିପାରୁଥିବେ, ଇଣ୍ଟେରିୟର ପୁରା ବୋବାଲ ହେଇଛି। ଆଉ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ବହୁତ ବଢ଼ିଆ ହେଇଛି। ଏପଟରେ ଏଣ୍ଟ୍ରାନ୍ସ, ଏକ୍ଜିଟ୍। ଏଠି ବଢ଼ିଆ ହେଇଛି ମୂର୍ତ୍ତି ଗୁଡ଼ାକ ଦେଖନ୍ତୁ। ଏଠି ଗୋଟେ ଅସୁରୁଣୀ ସହିତ ଖେଳୁଛନ୍ତି କୃଷ୍ଣ। ଖାଲି କୃଷ୍ଣଙ୍କ ଉପରେ ହିଁ ଯାହା ସବୁ ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ବି ହେଇଛି। ଏଇଠି କୃଷ୍ଣ ପୁରା ଗିରି ଗୋବର୍ଦ୍ଧନ ପାହାଡ଼ ହିଁ ଧରିଛନ୍ତି ଟେକିକିନା କାଣି ଆଙ୍ଗୁଠିରେ, ଯାହା ତଳେ ଲୋକମାନେ ଆଶ୍ରୟ ନେଉଛନ୍ତି। ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଭିଡ଼ ସାଙ୍ଗକୁ ପୁରା ତୋରଣ, ତୋରଣ ସାଙ୍ଗକୁ ମେଢ଼ର ଡିଜାଇନ୍, ତା ସାଙ୍ଗକୁ ମେଢ଼ ପଛପଟକୁ ଯେଉଁ ବ୍ୟାକଗ୍ରାଉଣ୍ଡ ରହୁଛି, ଯେଉଁଟାକି ସିନେରୀ ଯାହାକୁ କୁହନ୍ତି, ସିଏ ଆହୁରି ୱା ବାଲା ସିନେରୀ ରହୁଛି। ଆପଣମାନେ ଦେଖିପାରୁଥିବେ। ଥରୁଟିଏ ଆସି ଏଇଟା ଯେପର୍ଯ୍ୟନ୍ତ ଅଛି, ଆପଣମାନେ ଆସି ଦେଖିପାରିବେ। ବହୁତ ବଢ଼ିଆ ହେଇଛି ପାରାଦୀପ ପୁରା। ଆପଣ ଏନ୍ଜୟ ହିଁ କରିବେ, ଏନ୍ଜୟ ହିଁ ଏନ୍ଜୟ। ଇଚ୍ଛା ହେବନି ଆପଣଙ୍କୁ ଯିବା ପାଇଁ, ଏମିତି ହେଇଛି। ତ ବହୁତ ବଢ଼ିଆ ହେଇଛି। ଆପଣମାନେ ବହୁତ ସାରା ପାଖରେ ପାଖରେ, ଯେଉଁଟାକୁ ପାରାଦୀପର ବଡ଼ ପଡ଼ିଆ ବୋଲି କହୁଛନ୍ତି, ବଡ଼ ପଡ଼ିଆ ଆସି ବୁଲିଗଲେ ଆପଣମାନେ ନିଶ୍ଚୟ ଆପଣ ପୁରା ବହୁତ ସାରା ଉପଭୋଗ କରିବେ। ଆଉ ବହୁତ ସାରା ଭିଡ଼ ବି ହେଉଛି ଏଇଠି, ଆଉ ବହୁତ ବଢ଼ିଆ ବଢ଼ିଆ ମେଢ଼ ବି। ଆଉ ଆପଣମାନଙ୍କୁ ମୁଁ ଦେଖାଇ ସାରିଲିଣି ବହୁତ ସାରା ଜିନିଷ। ଆଉ ଏଇଠି ଗୋଟେ ଆସିଥିଲି, ଆଉ ଗୋଟେ ମେଢ଼ ସାଙ୍ଗକୁ ତାର ଯେଉଁ ଦେଖନ୍ତୁ କୋଉଭଳି ଭିଡ଼ ସାଙ୍ଗକୁ ଆଉ ଲାଇଟନିଂ, ଆଉ ଲାଇଟନିଂ ସାଙ୍ଗକୁ ଡିଜେ ଲାଇଟ୍ ପୁରା ବୋବାଲ ସେ ପଡ଼ୁଛି। ଭେରି ନାଇସ୍, ବୋବାଲ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। For watching my video, thank you so much. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ। ଆଉ ଏଇ ଯେଉଁ ଭିଡ଼ିଓ ଆପଣମାନଙ୍କ ମନକୁ ଯଦି ଯାଇଥିବ, ନିଶ୍ଚୟ ଆପଣମାନେ ଲାଇକ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ଆଉ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ କେଉଁ କେଉଁ ଜାଗା, କେଉଁ କେଉଁ ଡିଷ୍ଟ୍ରିକ୍ଟର। ଏଇଟା ଯେମିତି ଜଗତସିଂହପୁରର ପାରାଦୀପ ପ୍ଲେସ୍ର ଗୋଟେ ବହୁତ ବଡ଼ ଇଭେଣ୍ଟ, ଆପଣମାନେ ଜାଣିଥିବେ, ପୁରା ବିଶ୍ୱକର୍ମା ପାଇଁ ପୁରା ପ୍ରସିଦ୍ଧ ପାରାଦୀପ। ତ ସେଥିପାଇଁ ମୁଁ କଣ୍ଟିନ୍ୟୁଅସ୍ ଏ ଉପରେ ଦେଉଛି, କାହିଁକିନା ଆପଣମାନେ ବି ଇଗରଲି ଯେମିତି ୱେଟ୍ କରନ୍ତୁ ଏସବୁ ପର୍ବପର୍ବାଣୀ କି ନେକ୍ସଟ ଇୟର୍। ତ ସେଇଥିପାଇଁ ମୁଁ ଇଗରଲି ଦେଉଛି। ଆକ୍ଚୁଆଲି କେତେ ବଡ଼ ହେଉଛି ଏଠିକାର ଯେଉଁଭଳି ପୁରା ଲୋକ ସମାଗମ, ଆପଣମାନେ ଜନସମୁଦ୍ର କହିଲେ କମ୍ ହେବନି, ସେଇଭଳି ହେଉଛି। ଆଉ ଆପଣମାନେ ଯେଉଁମାନେ ଆସିଥିବେ, ସେମାନେ କମେଣ୍ଟ କରିବାକୁ ଭୁଲନ୍ତୁନି କେତେ ବଡ଼ ହେଇଛି। ମୁଁ ଯାହା ଦେଖାଉଛି, ଆକ୍ଚୁଆଲି ଆପଣମାନେ ସେୟା ଦେଖିଛନ୍ତି ତ। ଆଉ ତା ସାଙ୍ଗକୁ ବହୁତ ବଢ଼ିଆ ହେଇଛି ତୋରଣ। ଆପଣମାନେ ବିଲିଭ୍ କରିପାରିବେନି, ମାସ ମାସ ଧରିକିରି ଏସବୁ ତୋରଣ କରାଯାଇଛି। ବହୁତ ପରିଶ୍ରମ ସେମାନେ କରିଛନ୍ତି। ତାଙ୍କ ପାଇଁ ଆଟଲିଷ୍ଟ ଥରୁଟିଏ କମେଣ୍ଟ କରନ୍ତୁ, ଯେଉଁମାନେ ଶିଳ୍ପୀ ସବୁ ଲାଗିଥିଲେ ସେଥିରେ। ପୁରା ମାସ ମାସ ଧରି ସେମାନେ ପୁରା ବହୁତ ବିରାଟ ଆକାରରେ କରିଛନ୍ତି। ତା ସାଙ୍ଗକୁ ଇଣ୍ଟେରିୟର, ତା ଭିତରେ ଯେଉଁଠି ମେଢ଼ ହେଇଛି, ବିଶ୍ୱକର୍ମାଙ୍କ ମେଢ଼ ଥୁଆ ହେଇଛି, ତା ଭିତର ଗୁଡ଼ା ସବୁ ବହୁତ ବଢ଼ିଆ ସେ ଡିଜାଇନ୍ ହେଇଛି। ୱାଲ୍ ସାଙ୍ଗକୁ ତାର ଉପର ସିଲିଂ ଟାଇପ୍ର ଯେଉଁଟା ହେଇଛି, ବହୁତ ବଢ଼ିଆ, ଇମାଜିନ୍ କରିପାରିବେନି। ଆଉ ଆପଣମାନେ ଏ ଭିଡ଼ିଓରେ ଯାହା ବି ଦେଖିନେଲେ, ଯଦି ମନକୁ ପାଉଥିବ, ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ପର୍ଟିକୁଲାରଲି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ନିଶ୍ଚୟ ମନୋରଞ୍ଜନ ଦେବି। ଆଉ ଆପଣମାନେ ମୋରି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବହୁତ ଏନ୍ଜୟ କରିବେ ଆଉ ଡେଲି ବ୍ଲଗ୍ ପାଇବେ ଆପଣମାନେ। ଆଉ ଏମିତି ଆପଣମାନେ ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ମୁଁ ଏମିତି ଧୀରେ ଧୀରେ ନ୍ୟୁ ନ୍ୟୁ ଡିଷ୍ଟ୍ରିକ୍ଟକୁ, ଯେଉଁଠି ଯାହା ପ୍ରସିଦ୍ଧ, ଫେମସ୍, ସେଇ ଜାଗାକୁ ଯାଇକିନା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଜୟ ହିନ୍ଦ, ଜୟ ଜଗନ୍ନାଥ, thank you.